କଳାହାଣ୍ଡି ଜିଲ୍ଲା ରେଳ ସଂଯୋଗୀକରଣରେ ଉପେକ୍ଷିତ, ଶିଳ୍ପ କ୍ଷେତ୍ରରେ ଅବହେଳିତ। କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦ ଅଧ୍ୟକ୍ଷା ବିଜେପି ନେତ୍ରୀ ସୁନୀତି ମୁଣ୍ଡ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଭେଟି ଏହା ଉପରେ କହିଛନ୍ତି। ଜିଲ୍ଲାବାସୀ ଉପଯୁକ୍ତ ରେଳ ସେବା ପାଇବାରୁ ବଞ୍ଚିତ, ଏଥି ନିମନ୍ତେ ଦୃଷ୍ଟି ଦେବା ନିମନ୍ତେ କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦ ଅଧ୍ୟକ୍ଷା ସୁନୀତି ମୁଣ୍ଡ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଧ୍ୟାନ ଦେବେ ବୋଲି। କଳାହାଣ୍ଡି ଜିଲ୍ଲା ରେଳ ସଂଯୋଗୀକରଣରେ ଉପେକ୍ଷିତ ବୋଲି ଡକ୍ଟର ସୁନୀତି ମୁଣ୍ଡ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଭେଟି କହିଛନ୍ତି। ଦେଖନ୍ତୁ, ସୁନୀତି ମୁଣ୍ଡ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଭେଟି ମେମୋରାଣ୍ଡମ୍ ଦେଉଛନ୍ତି। ନ୍ୟୁଜ୍ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।